ଆଜି ନିଟ୍ ପରୀକ୍ଷା ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ଯାଏ ଚାଲିବ। ଓଡ଼ିଶାରୁ ପରୀକ୍ଷା ଦେବେ 70,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ପରିବେଶ ସୁରକ୍ଷା ଏବଂ ସନ୍ତୁଳିତ ଜୀବନଯାପନ ପାଇଁ ସବୁଜ ଶକ୍ତିକୁ ଆପଣେଇବାକୁ ରାଜ୍ୟପାଳଙ୍କ ଆହ୍ୱାନ। କଟକ ଖାନନଗର ବ୍ରିଜ୍ ନିର୍ମାଣ ବେଳେ ସ୍ଲାବ୍ ଖସିଲା, ତିନି ଶ୍ରମିକ ମୃତ, ଦୁଇ ଗୁରୁତର। ଜଗନ୍ନାଥ ଧାମ ଦୀଘା ଘୋଷଣା ସମ୍ପୂର୍ଣ୍ଣ ନିନ୍ଦନୀୟ, ଦୋଷୀକୁ ଦଣ୍ଡ ଦିଆଯାଉ, କହିଲା ଛତିଶା ନିଯୋଗ। ରାତିରେ କାଳବୈଶାଖୀର ତାଣ୍ଡବ, ଭୁବନେଶ୍ୱରରେ 74 କିଲୋମିଟର ବେଗରେ ବହିଲା ପବନ। ଖାନନଗର ବ୍ରିଜ୍ ନିର୍ମାଣ ବେଳେ ଅଘଟଣ, ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନିଟ୍ ପରୀକ୍ଷା ପୂର୍ବରୁ ଚାରି ଦଲାଲ ଗିରଫ, ମେଡିକାଲ କଲେଜରେ ଆଡମିସନ କରାଇଦେବାକୁ କହି ଠକୁଥିଲେ। ସପ୍ତମ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ା 2025ରେ କିସ୍ରୁ 41 ଖେଳାଳି, ସଫଳତା କାମନା କଲେ ଡକ୍ଟର ଅଚ୍ୟୁତ ସାମନ୍ତ। ହୁତୁହୁତୁ ହେଇ ଜଳିଗଲା ବ୍ୟାଟେରୀ ସ୍କୁଟି, ଗାଡ଼ି ଚାଳକ ସୁରକ୍ଷିତ। କଟକ ଗୋପାଳପୁରରେ ଯୁବକଙ୍କୁ ପିଟିପିଟି ହତ୍ୟା, ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ମନମୋହନ ସାମଲ, ରାଜାଚକ୍ରର ଓକିଲଙ୍କ ନାଁରେ ମାନହାନି ମକଦ୍ଦମା କଲେ ଦାୟର। ବଡ଼ଚଣାରେ 15ଟି ଆର୍ଆଇ କାର୍ଯ୍ୟାଳୟର ଶିଳାନ୍ୟାସ କଲେ ରାଜସ୍ୱ ମନ୍ତ୍ରୀ। ସରିଲା ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ ସାକ୍ଷ୍ୟ ଗ୍ରହଣ, 6ରୁ ଆରମ୍ଭ ହେବ ଆର୍ଗୁମେଣ୍ଟ। ଆଇପିଏଲ୍, ଚେନ୍ନାଇକୁ ହରାଇ ପ୍ଲେ ଅଫ୍ରେ ବେଙ୍ଗାଲୁରୁ, ଆଜି କୋଲକାତା ରାଜସ୍ଥାନ ଓ ପଞ୍ଜାବ ଲକ୍ଷ୍ନୌ ମୁକାବିଲା। ପାକ୍ ସହ ରପ୍ତାନୀ ଆମଦାନୀ ବନ୍ଦ, ଡାକ ଓ ପାର୍ସଲ ସେବା ରଦ୍ଦ କଲା ନୂଆଦିଲ୍ଲୀ। ଛତିଶଗଡ଼ ମୋଷ୍ଟ ୱାଣ୍ଟେଡ୍ ଯୋଗେଶ ନିପାତ, ମୁଣ୍ଡ ପାଇଁ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର। ନୂଆଦିଲ୍ଲୀରେ ପାକିସ୍ତାନୀ ଯୁବତୀଙ୍କୁ ବାହା ହୋଇ ଲୁଚାଇ ରଖିଥିଲେ ତଥ୍ୟ, ସିଆର୍ପିଏଫ୍ ଯବାନ ଚାକିରିରୁ ବିଦା। ପହଲଗାମ ଆକ୍ରମଣକାରୀଙ୍କୁ ଧରିବାକୁ ଶ୍ରୀଲଙ୍କାରେ ତଲାସି ଜାରି। ପାକିସ୍ତାନ ଆକାଶପଥ ଉପରେ ଉଡ଼ିବନି ୟୁରୋପୀୟ ଦେଶର ବିମାନ, ମିଳିବନି ଓଭର ଫ୍ଲାଇଟ୍ ଫି। ପାକିସ୍ତାନକୁ ଭାରତର ଆଉ ଏକ ଝଟକା, ବନ୍ଦ କଲା ସମୁଦ୍ର ମାର୍ଗ।